ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡ଼ାରେ ରହନ୍ତି ନିରଞ୍ଜନ ଜଗତ ପିତା ଅମୃତ ଜଗତ। ଦୀର୍ଘ ଏକ ବର୍ଷ ହେଲା ଭଙ୍ଗାରୁଜା ଛାତ ନଥିଲା ଘର ଭିତରେ ରହି ଆସୁଛନ୍ତି। ଗତବର୍ଷ ପ୍ରବଳ ବର୍ଷା ହେବା କାରଣରୁ ଘର ଭୁଶୁଡ଼ି ପଡ଼ିଥିଲା। ପେଟ ପାଟଣା କହିଲେ କୁଳି ମଜୁରିଆ ଭାବେ ଏ ଆଖ ସେ ପାଖରେ କାମ କରିଥାଏ। ଏ ସମ୍ପର୍କରେ ୱାର୍ଡ ମେମ୍ବର ଠାରୁ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ, କୌଣସି ସୁଫଳ ମିଳିପାରୁନାହିଁ। ଏ ବିଷୟରେ ଗ୍ରାମବାସୀମାନେ ତୁରନ୍ତ ପ୍ରଶାସନକୁ ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଦାବି ହେଉଛି।
ନେ। ମୁଇଁ ସରପଞ୍ଚକେ ଡାକଲି, ମେମ୍ବରକେ ଡାକଲି, ମୋର୍ ଘର ଶୁନିନି କାହିଁନି।
ତମର ଇ ଘର ଉଦଲାଟା କେତେ ବର୍ଷ ପୁରିଗଲା?
ମୋର୍ ଘର ଏଇଟା ଗୋଟେ ବର୍ଷ ହେଇଗଲା, 2 ବର୍ଷ ହେଇଗଲା।
ଆଗରୁ ବ୍ଲକ କେ ଜଣେଇଛ?
ନି ଜଣାଲା।
କେବେ ବି ନି ଜଣାବା?
ନି ଜଣାଲା।
ତହସିଲଦାର କେ?
ନି ଜଣାଲା, ନି ଜଣାଲା।
ଘର ଗୋଟେ ସରକାର ଥରରୁ।
ଘର ଗୋଟେ ଜଲ୍ଦି ମିଳିବ।
ଜଲ୍ଦି ମୋକେ ଘର ଗୋଟେ ମିଲୁ।
ଇନକ୍ୱାରି ବି କରାଯିବ।
ହଁ, ଏନକ୍ୱାରି ଫିନ୍ କରାଯିବ।
2 ବର୍ଷ ହେଲା ଏ ଲୋକର ଘର ଭସ୍କଲି ଗଲା। ତାର ପ୍ରତି ମେମ୍ବର ନେଇ ଦେଖି କି ସରପଞ୍ଚ ନେଇ ଦେଖି କି ବ୍ଲକ ମଧ୍ୟ କିଛି ତଦନ୍ତ ନେଇ କରି ଏତାକେ ଯେହେତୁ ସରକାରୀ ଜରିଆରୁ କିଛି ଗୋଟେ ତାକେ ଘରର ଆପାତି ଅନୁଯାୟୀରେ ତାକେ ଘର ଗୋଟେ ଇନ୍ଦିରାବାସ ଗୋଟେ ହଉ। ମୋ ନାଁ ଘନଶ୍ୟାମ ହରିଜନ।
ଗୁଡ଼ାଲର ଗ୍ରାମବାସୀ ନି?
ହଁ, ଗୋଡ଼ାଲ ଗ୍ରାମ, ଗୋଡ଼ାଲ।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।